Hello friends, welcome back to my channel Priyanka's World. ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନଉଛି। ଆଜି ହେଉଛି ଆକ୍ଚୁଆଲି 8 ତାରିଖ। ଆଜି ହେଉଛି ଶନିବାର। ମୁଁ ଆମ ଘରକୁ ଆସିଛି ଏବେ ଦଶହରା ପାଇଁକି। ମୁଁ ଆମ ଘରକୁ ଛୁଟି ମନେଇବା ପାଇଁ ଆସିଥିଲି। ଆଉ ଏବେ ମୁଁ ଆଉ ପରି ଆମେ ଦୁଇ ଜଣ ଅଛୁ ଆମ ଘରେ, ମାନେ ମୋର ବାପା ମା' ଯେଉଁଠି ରହନ୍ତି ସେଇଠିକି ମୁଁ ଆସିଛି। ତ ଏବେ ଆକ୍ଚୁଆଲି ଆଜି ମୁଁ ମୋ ହଜବେଣ୍ଡଙ୍କ ପାଖକୁ ଯାଉଛି, ଡେଲି ଯାଉଛି ଆକ୍ଚୁଆଲି ଦଶହରାରେ। ଆକ୍ଚୁଆଲି ତାଙ୍କର ଟିକେ ପ୍ରୋବ୍ଲେମ୍ ରହିଗଲା ଏଥରକ, ସେଥିପାଇଁ କି ଦଶହରା ଛୁଟି ସରିଲା ବେଳକୁ ମୁଁ ତାଙ୍କ ପାଖକୁ ଯାଉଛି, ନହେଲେ ମୁଁ ଦଶହରା ଆରମ୍ଭରୁ ହିଁ ପଳାଏ। ସୋ ଆଜି ମୁଁ ତାଙ୍କ ପାଖକୁ ଯାଉଛି, ବେଶୀ ଦିନ ନାହିଁ, 4-5 ଦିନ ହିଁ ବସ୍ ରହିବି ତାଙ୍କ ସହିତ। ତ ଡେଲି ହିଁ ଯାଉଛି ମୁଁ। ତ ଆଜି ମୋର ଫ୍ଲାଇଟ୍ ଅଛି ରାତି 9ଟା ବେଳେ। ତ ଏବେ ମୁଁ ଯିବି ଏୟାରପୋର୍ଟ। ବାପା ମୋତେ ନେଇକି ଏୟାରପୋର୍ଟରେ ଛାଡ଼ିଦେବେ। ତାପରେ ରାତିରେ ଏୟାରପୋର୍ଟରେ ମୋର 9:30 ବେଳର ଫ୍ଲାଇଟ୍ ଅଛି। ତ 9:30ରୁ 11:30 ଭିତରେ ମୁଁ ଦିଲ୍ଲୀରେ ପହଞ୍ଚିଯିବି। ତାପରେ ଡେଲିରେ ୱେଟ୍ କରିବି। ମୋ ହଜବେଣ୍ଡ ଆକ୍ଚୁଆଲି ହିମାଚଲରୁ ଗାଡ଼ି ଡ୍ରାଇଭ୍ କରିକି ଆସୁଛନ୍ତି, ତ ତାଙ୍କ ପାଇଁକି ମୋତେ ୱେଟ୍ କରିବାକୁ ପଡ଼ିବ ଏୟାରପୋର୍ଟରେ। ସେ ଆସିଲା ପରେ ଏୟାରପୋର୍ଟ, ତାପରେ ମୁଁ ବାହାରିକି ଏୟାରପୋର୍ଟରୁ ତାଙ୍କ ସହିତ ଯିବି ଗେଷ୍ଟ ରୁମ୍। ସୋ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। କିଛି ତ ନାହିଁ, ଏୟାରପୋର୍ଟରେ କ'ଣ ବି କରିବି। ତ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଲକ୍ଷ୍ମୀ ପୂଜା ପାଇଁ ହେଉଛି କି? ଲକ୍ଷ୍ମୀ ପୂଜା ପ୍ରିପାରେସନ୍। ସୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲିଣି ଭୁବନେଶ୍ୱର ଏୟାରପୋର୍ଟରେ। ଦେଖୁଥିବେ, ବିଜୁ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚୁ ଲାଗିଛି। ତ ଏବେ ଆଉ 2-3 ସେକେଣ୍ଡରେ ମୁଁ ପହଞ୍ଚିଯିବି ପୁରାପୁରି ଭିତରେ, ଏୟାରପୋର୍ଟ ଭିତରେ। ତାପରେ ମୋର ଫ୍ଲାଇଟ୍ ଅଛି, ଚାଲନ୍ତୁ ବୋର୍ଡ଼ କରିବା ଫ୍ଲାଇଟ୍। ଏଇଟା ଦେଖନ୍ତୁ, ମୁଁ ଏୟାରପୋର୍ଟ ଭିତରେ ଏବେ ବସିଛି। ମୋର ସିକ୍ୟୁରିଟି ଚେକ୍ ଇନ୍ ବି ସରିଯାଇଛି। ଫ୍ଲାଇଟ୍ ବୋର୍ଡ଼ ପାଇଁ ୱେଟ୍ କରିଛି। ବୋର୍ଡ଼ିଂ ଷ୍ଟାର୍ଟ ହେଲେ ଆମେ ଫ୍ଲାଇଟ୍ ଭିତରକୁ ଯିବା। ତ ଏବେ ଦେଖନ୍ତୁ, ଏଠି ଏୟାର ଇଣ୍ଡିଆରେ ସେମାନେ ଡିନର୍ ବି ପ୍ରୋଭାଇଡ଼ କରନ୍ତି। ଆକ୍ଚୁଆଲି ମୋର ଲେଟ୍ ନାଇଟ୍ ଫ୍ଲାଇଟ୍ ଥିଲା ନା 9:30ର, ସେଥିପାଇଁ ସେମାନେ ଡିନର୍ ଦେଇଛନ୍ତି, ପନିର ରାଇସ୍, ଗୋଟେ ଛୋଲା ଟାଇପ୍ର ଗୋଟେ। ଦେଖନ୍ତୁ, ଆଜି ଆକ୍ଚୁଆଲି ଦେଖନ୍ତୁ ପାଗ ବହୁତ ହି ଖରାପ ଅଛି, ସେଥିପାଇଁ କି କ୍ଲାଇମେଟ୍ର କଣ୍ଡିସନ୍ ଆଜି ଭଲ ନାହିଁ, ୱେଦରର କଣ୍ଡିସନ୍। ତ କେତେ ଦେଖନ୍ତୁ ପୁରା ବାଦଲ ବାଦଲ ଅଛି। ତ ମୁଁ ଏବେ ମୋର ଫ୍ଲାଇଟ୍ରେ ବସିଛି। ଫ୍ଲାଇଟ୍ ଭିତରେ ବାର ବାର ସେ କହୁଛି ୱେଦର କଣ୍ଡିସନ୍ ଭଲ ନାହିଁ, ତ ସିଟ୍ ବେଲ୍ଟ ପିନ୍ଧିକି ବସନ୍ତୁ। ତ ଦେଖନ୍ତୁ କେମିତି ପାଗଟା ଅଛି, କିଛି ଦେଖାଯାଉନି, ତଳ କ'ଣ ଅଛି, ଲାଇଟିଂ ୱାଇଟିଂ କିଛି ଦିଶୁନି। ଆମେ ଏବେ ଲ୍ୟାଣ୍ଡ ମୁଁ କରିଗଲିଣି, ବସିଛି ମୋ ହଜବେଣ୍ଡଙ୍କ କାର୍ରେ। ଆମେ ଏବେ ଯାଉଛୁ ମୋର ଗେଷ୍ଟ ରୁମ୍କୁ। ଏବେ ରାତିର ଦିଲ୍ଲୀର ଏବେ ଏଇଟା ହେଉଛି ନାଇଟ୍ ଟାଇମ୍। ଦେଖନ୍ତୁ ଏବେ କେତେଟା ବାଜିଛି, ଆପଣ କହିଲେ ହସିବେ। ଏବେ 2ଟା ବାଜିଗଲାଣି, ରାତି 2ଟା ହେଇଗଲାଣି। ତ 2ଟା ବେଳେ ଏଇଭଳିଆ ସିଚୁଏସନ୍ ଅଛି। ଦେଖନ୍ତୁ ଦିଲ୍ଲୀର କଣ୍ଡିସନ୍, ଜଣା ହିଁ ପଡ଼ୁନି ରାତି 2ଟା ବୋଲି, ଲାଗୁଛି ରାତି 9, 10ଟା 11ଟା ଭିତରର ଟାଇମ୍। ମୋତେ ଲାଗେ ଦିଲ୍ଲୀରେ କେବେ ରାତି ହୁଏନି ବୋଧେ। ଭୁବନେଶ୍ୱର ବି ଧୀରେ ଧୀରେ ଏବେ ଦିଲ୍ଲୀ ଟାଇପ୍ର ବି ହେଇଗଲାଣି, ବେଶୀ ଡିଫରେନ୍ସ ନାହିଁ ଆଉ ଦିଲ୍ଲୀ ଭୁବନେଶ୍ୱରରେ। ବଟ୍ ଏଇଟା ହେଲା ଦେଖନ୍ତୁ ନାଇଟ୍ ଟାଇମ୍ର ଭ୍ୟୁ ଦିଲ୍ଲୀରେ। ଆମେ ଏବେ ଯାଉଛୁ ଗେଷ୍ଟ ରୁମ୍କୁ। ଡର ବି ଲାଗିବନି ଆପଣ ରାତି 2ଟା ବେଳେ ବି ଯଦି କୁଆଡ଼େ ଯାଉଛନ୍ତି। ଏତେ ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଗାଡ଼ି, ଏତେ ଇଏ ଜଣା ହିଁ ପଡ଼ୁନି। ତ ଆମେ ଏବେ ଯାଉଛୁ ଗେଷ୍ଟ ରୁମ୍।
नहीं, ऐसा नहीं है।
ହଠାତ୍ ଦିଲ୍ଲୀରେ କ'ଣ ବର୍ଷାର କିଛି ଥିଲା କି ଏମିତି ଏଇ ଟାଇମ୍ରେ? ନାହିଁ ତ?
नहीं तो अभी जा रहा है, रिट्रीटिंग मानसून है, चल रहा है।
क्या बात है, क्या बात है। इसी बात करो चाहिए ତାହେଲେ କୋଉଠି ରହିବାର ନାହିଁ, ଖାଲି ଦେଖି ଦେଖି ଚାଲ ଗେଷ୍ଟ ରୁମ୍।
Continue straight onto Modern Access Road, then slight left.
bus ବାରିଶ ମତେ ନ ଫସାଉ ୟାର। ବାରିଶ ମତେ ନ ଫସାଉ। ହାଇ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀରେ ଆସିକି ପହଞ୍ଚି ଯାଇଛି। ଏବେ ଆକ୍ଚୁଆଲି ମୁଁ ଅଛି ଦିଲ୍ଲୀର ଗୋଟେ ଗେଷ୍ଟ ହାଉସ୍ରେ ଅଛି, ଆର୍ମି ଗେଷ୍ଟ ହାଉସ୍ରେ। ଆଉ ଆଜିର ପ୍ଲାନ୍ ହେଉଛି କି ଆଜି ଆମେ ଖାଲି ସରୋଜିନୀ ନଗର ଯିବୁ, ସରୋଜିନୀ ମାର୍କେଟରେ ଆମେ ସପିଂ କରିବୁ। ତ ଦିଲ୍ଲୀରେ ବର୍ଷା ହେଉଛି ଆକ୍ଚୁଆଲି, କାଲିଠୁ ତ ବର୍ଷା ହିଁ ହେଉଛି। ତ ଦେଖିବା କ'ଣ ହେଉଛି, ଆଜିର ପ୍ଲାନ୍ କେତେ ଦୂର ସକ୍ସେସଫୁଲ୍ ହେଉଛି କି ନାହିଁ। ସୋ ଷ୍ଟେ ଟ୍ୟୁନ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗେଷ୍ଟ ହାଉସ୍। ତ ଆମେ ଏଇଠି ଅଛୁ ଆସିକି। ଏଇଟା ମାନେ ଭିତରୁ ଦେଖାଉଛି, ଏଇଟା ସେ କ୍ୟାମ୍ପସଟା। ଆମେମାନେ ଫ୍ରେଣ୍ଡସ୍ ଯାଉଛୁ ସରୋଜିନୀ ନଗର ମାର୍କେଟ।
ସରୋଜିନୀ ନଗର ମାର୍କେଟରେ ଏବେ ଏଣ୍ଟର କରିଯାଇଛି। ଆଉ ଏଠି ପଶୁ ପଶୁ ହିଁ ମୋତେ ଆଗ ମିଳିଗଲା ଗୋଟେ ସପ୍, ଯେଉଁଠିକି ମିଳୁଥିଲା ଚିକନକାରୀ କୁର୍ତ୍ତା। ମୁଁ ଦେଖୁଥିଲି, ଆକ୍ଚୁଆଲି ପ୍ରାଇସ୍ ଏଠି ତ ସେମିତି ଡିଫରେନ୍ସ ବେଶୀ ନାହିଁ ଚିକନକାରୀ କୁର୍ତ୍ତାର, ଆପଣ ଭୁବନେଶ୍ୱରରେ ବି ସେଇ ରେଟ୍ରେ ପାଇଯିବେ। ଆଉ ସରୋଜିନୀ ନଗର ମାର୍କେଟରେ ଓ ଆଜି ବହୁତ ହି ଭିଡ଼ ଅଛି, ମାନେ ଏତେ ଭିଡ଼ କି ବେଳେବେଳେ ମୋତେ ଲାଗିଲା କି ମୁଁ କାହିଁ ଆସୁଥିଲି ଆଜି ବୁଲିବା ପାଇଁ। ସେଥିରେ ପୁଣି ବର୍ଷା ହେଉଛି। ବର୍ଷା ଆଉ ଭିଡ଼ରେ ଆମେ ସପିଂ କଲୁ, କାହିଁକି ନା ଆସିଛି ତ ଡେଲି ତ ସବୁବେଳେ ମୁଁ ଆସିପାରିବିନି, ତ ଆସିଛି ମାନେ ସପିଂ ତ କରିବି। ଆଉ ସଣ୍ଡେ ଦିନ ମାର୍କେଟ ଗୋଟେ ଜିନିଷ ଭଲ କି ଏଠି ସଣ୍ଡେ ଖୋଲା ରହେ ମାର୍କେଟ। ତ ଦେଖନ୍ତୁ କେତେ ଗହଳି, ଏତେ ମାନେ ବର୍ଷାରେ ବି ଲୋକମାନେ ଏଠି ଆସିକିରି ସପିଂ କରୁଛନ୍ତି। ଆଉ ଆକ୍ଚୁଆଲି ସରୋଜିନୀରେ ମୋତେ ଗୋଟେ ଜିନିଷ ମାନେ ଏତେ ବି ସେମିତି ସରୋଜିନୀରେ ଯେତେ ହାଇପ୍ ଅଛି ତା'ର ଯେ ହଁ ବହୁତ ବଢ଼ିଆ, ଏଠି ବହୁତ କମ୍ ଦାମରେ ଜିନିଷ ମିଳେ, ବଟ୍ ଏଠି ନା ମୋଷ୍ଟ ଅଫ୍ the dresses ହେଉଛି ଏଠି ଥ୍ରିଫ୍ଟେଡ଼। ଆପଣ ବୁଝିପାରୁଥିବେ, ମାନେ ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ ମାନେ କିଏ ୟୁଜ୍ କରିକି ତାପରେ ଏଠି ବିକିଛି, ସିଏ ତାକୁ ଆଣିକି ସଫା କରିକି ଏଠି କ୍ଲିନ୍ କରିକି ଏଠି ବିକି ଦେଉଛନ୍ତି ଆଣିକି ଡ୍ରେସ୍ ଗୁଡ଼ା। ସୋ ଦେଖିକି ଆପଣଙ୍କୁ କିଣିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ difference between new and old dresses, ତ ତାହେଲେ ହିଁ ଆପଣ ସପିଂ କରିପାରିବେ। ଆଉ ଗୋଟେ ଗୋଟେ ଡ୍ରେସ୍ ବି ଥାଏ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ବହୁତ ହି ବହୁତ ହି ଭଲ କଣ୍ଡିସନ୍, ଗୁଡ୍ କଣ୍ଡିସନ୍ସରେ ଥାଏ। ତ ହଁ, ଆପଣ ସେଇଟା କିଣିକି ଆଣି ଘରେ ନିଜେ ତାକୁ କ୍ଲିନ୍ କରିକି ୟୁଜ୍ କରିପାରିବେ। ବଟ୍ ମୋତେ ତ ସେମିତି କିଛି ଖାସ୍ ଏଠି ଲାଗିଲାନି। ସମସ୍ତେ ଯେମିତି ସରୋଜିନୀ ନଗର ବିଷୟରେ କୁହନ୍ତି, ମୋର ଏକ୍ସପିରିଏନ୍ସ ଏତେ କିଛି ଏଠି ଭଲ ନାହିଁ। ଯାହା ବି ମୁଁ ଦେଖୁଥିଲି, ମୋତେ କିଛି ଭଲ ଲାଗୁନଥିଲା। ଆଉ ସବୁ ହିଁ ସବଷ୍ଟାଣ୍ଡାର୍ଡ଼ ଜିନିଷ ଥିଲା। ନ୍ୟୁ ଜିନିଷ ବି ଯେଉଁ ଚପଲ ଫପଲ ମୁଁ ଦେଖିଲି, କ୍ୱାଲିଟି କାହାର ବି ଭଲ ନାହିଁ। ଆପଣ ଷ୍ଟୋର୍ ଗୋଟେ ଭଲ ଦୋକାନରୁ ଆଣିକିରି ଚପଲ ପିନ୍ଧିବେ, ତାର କ୍ୱାଲିଟି ଆଉ ୟାର କ୍ୱାଲିଟି ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ଗୋଟେ ଜିନିଷ ଆପଣ କିଣିକି ନେବେ 300, 200, 300, 400 ଟଙ୍କା ଦେଇକିରି, ଯଦି ମାନେ 15 ଦିନ ବି ପିନ୍ଧି ନ ପାରିବେ, ଦେନ୍ କ'ଣ ଫାଇଦା? ତାଠୁ ତ ବେଟର୍ ଆପଣ 600, 700 ଦେଇ ଭଲ ଜିନିଷର କ୍ୱାଲିଟିର ଜିନିଷ କିଣନ୍ତୁ ଆଉ ତାକୁ ଭଲକିରି ପିନ୍ଧନ୍ତୁ ଗୁଡ଼ାଏ ଗୁଡ଼ାଏ ଦିନ ଧରି। ଯେମିତି ଏଠି ଦେଖନ୍ତୁ, ମୁଁ ଚପଲ କିଣୁଥିଲି, ଦେଖୁଥିଲି, ବଟ୍ ଏଠି ବି ସେଇଆ, ଦେଖା ସବୁ ସୁନ୍ଦର ଯାଉଛି, ବଟ୍ ହାତରେ ଯେତେବେଳେ ଆପଣ ଧରିବେ, ଆପଣ ଜାଣିପାରିବେ କ୍ୱାଲିଟି କେତେ ହିଁ ଖରାପ। ମାନେ ଆପଣ ତିନିଥର ତାକୁ ପିନ୍ଧିଦେବେ ନା, ସେ ଚପଲ ନିଶ୍ଚୟ ଛିଡ଼ିଯିବ, ନହେଲେ କିଛି ଫାଟିଯିବ, କିଛି ତ ହେବ। ମୁଁ ଜାଣିପାରୁଥିଲି ଦେଖିକିରି। ହଁ, ଆସିଛି ମାନେ ତ କିଛି ନା କିଛି କିଣିକି ନେବି, ଏତେ ବାଟରୁ ଆସିଛି ତ ମନ ତ ହେଉଛି ନା, ସେଥିପାଇଁ ଦେଖୁଥିଲି ଯଦି କିଛି ଭଲ ଲାଗିବ। ଆଉ ଏଠି ତ ବହୁତ ହି ଭିଡ଼ ଥିଲା ଏଠି ଅଙ୍କଲ ପାଖରେ, ତ ସେମାନେ ମାନେ ବିରକ୍ତ ଲାଗିଯାଉଛି ଠିଆ ହେବା ପାଇଁ ଏତେ ଏତେ ଟାଇମ୍। ସେ ଏତେ ଜଣଙ୍କୁ ଦେଖେଇ ଦେଖେଇ ସିଏ ବି ଦେଖେଇ ପାରୁନାହାନ୍ତି ଚପଲ। ତାପରେ ଏମିତି ବୁଲି ବୁଲି ଏଠି ଗୋଟେ ବ୍ୟାଗ୍ ସପ୍ରେ ଆସିକି ଲାଖିଲି, ଭାବିଲି କ'ଣ ବ୍ୟାଗ୍ ବଗେରା, ହ୍ୟାଣ୍ଡ ବ୍ୟାଗ୍ କି କ'ଣ ନେବି। ତ ଏଠି ବି ସେଇଆ। ଆଉ ତାପରେ ସବୁ ସାରା ସବୁ ଷ୍ଟୋରରେ ନା ସେଇ ସେମ୍ ହିଁ ପ୍ରଡ଼କ୍ଟ। ଆପଣ ଗୋଟେ ଷ୍ଟୋର୍ ଦେଖିଦେବେ, ଯାହା ଆପଣ ଦେଖିବେ, ନେକ୍ସଟ ପାଞ୍ଚଟା ଛଅଟା ଯାକ ଷ୍ଟୋରରେ ସେଇ ସେମ୍ ପ୍ରଡ଼କ୍ଟ, ସେଇ ବ୍ୟାଗ୍, ସେଇ ଚପଲ, ସେଇ ଜିନିଷ। ଦେଖିକି ବିରକ୍ତ ଲାଗିବ କି ୟାର କିଛି ଗୋଟେ ସେମିତି କିଛି କଲେକ୍ସନ୍ ନାହିଁ, ଡିଫରେନ୍ସ କିଛି ବି ନାହିଁ। ଗୋଟେ ଷ୍ଟଲ୍ ଦେଖିବା ଯାହା, ଆପଣ 20ଟା ଷ୍ଟଲ୍ ବୁଲିବେ, ସେଇ ସେମ୍ ଜିନିଷ, ସେଇ ସେମ୍ ଷ୍ଟାଇଲ୍ର ଟପ୍, ସେଇ ସେମ୍ ଷ୍ଟାଇଲ୍ର ସ୍ୱେଟର, ସେଇ ସେମ୍ ଷ୍ଟାଇଲ୍ର ବ୍ୟାଗ୍। ତ ଡିଫରେନ୍ସ ମାନେ ବହୁତ ହି ମାନେ ଡିଫରେଣ୍ଟ ପ୍ରଡ଼କ୍ଟ ଏଠି ଏତେ ମିଳୁନି। ଆଉ ଯିଏ ଏଠିକାର ଲୋକାଲ୍ ରହୁଛନ୍ତି ଦିଲ୍ଲୀର, ସେମାନେ ହିଁ ଜାଣିଥିବେ, ଯେହେତୁ ସେମାନେ ଏଠି ରେଗୁଲାର ଆସୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଝୁମକା ଦେଖୁଥିଲି, ଏଇଟା ମୋତେ ଭଲ ଲାଗିଲା। ତ 100 ରୁପିଜ୍ର ଥିଲା, ତ ମୋତେ ଲାଗିଲା କି ହଁ, ଠିକ୍ ହିଁ ଅଛି, 100 ରୁପିଜ୍ ମାନେ କିଛି ବେଶୀ ନାହିଁ। ଇୟରିଙ୍ଗସ୍ ଗୁଡ଼ାକ, ଜୁଏଲେରୀ ଆପଣଙ୍କୁ ଟିକେ ଭେରାଇଟି ମିଳିବ ଆଉ କମ୍ ରେଟ୍ରେ ମିଳିବ। ଭୁବନେଶ୍ୱରରେ ଏଗୁଡ଼ାକ 150, 200ରେ ବିକୁଛନ୍ତି। ବାକି ତ ମାନେ ମୋତେ ସେମିତି କିଛି ଖାସ୍ ଲାଗିଲାନି। ଏଇ ଟାଇପ୍ର ତ ହ୍ୟାଣ୍ଡ ବ୍ୟାଗ୍ ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବି ମିଳିଯିବ, ତ ସେମିତି କିଛି ଜ୍ୟାଦା ଡିଫରେନ୍ସ ନାହିଁ। ଆଉ କ'ଣ 20 ଟଙ୍କା, 50 ଟଙ୍କା ଏପଟ ସେପଟ ଭିତରେ ମିଳିବ। ତ ମୋତେ ସେମିତି କିଛି ଏଠି ଖାସ୍ ଲାଗୁନଥିଲା। ଏଠି ଜୁଏଲାରୀ ସପ୍ ଗୋଟେ ମୁଁ ଦେଖିଲି, ହଁ, ଏଇଟା ଟିକେ ମୋତେ ଭଲ ଲାଗିଲା ଜୁଏଲାରୀ ସପ୍ ଗୁଡ଼ାକ। ଆଉ ବାକି ଆପଣ ଏଠି ବର୍ଷାରେ ଆମେ ଏତେ ଓଦା ମୋଦା ହେଇକି ଯେଉଁ ବୁଲୁଥିଲୁ, ମୋତେ ବିରକ୍ତ ଲାଗୁଥିଲା ସେ କାଦୁଅ ଆଉ ଅପରିଷ୍କାର ଭିତରେ। ଏତେ ଅପରିଷ୍କାର ତା ଭିତରେ ହେଇଛି, ଆପଣ ଚାଲିପାରିବେନି, ଏତେ ଅସନା ଲାଗିବ ଆପଣଙ୍କୁ। ଏଠି ଗୋଟେ ଡ୍ରେସ୍ ବି ଦେଖୁଥିଲି, ନେବି ନେବିନି ଏମିତି ହେଉଛି। ମୋତେ ଲାଗୁନି ଏଇଟା ମୁଁ ନେବି, କାରଣ ମୁଁ ସେମିତି ଦେଖୁଛି, ବଟ୍ ନେବା କଥା ଭାବିଲା ବେଳକୁ ପୁଣି ଲାଗୁଛି ଆକୁ ନେଇ ମୁଁ କେଉଁଠି ପିନ୍ଧିବି, କ'ଣ ଏଇଟା, କ'ଣ ମ୍ୟାଟେରିଆଲ୍, କିଛି ନାହିଁ ଏଥିରେ। ଫିର୍ ବହୁତ ହି ମାନେ ସବଷ୍ଟାଣ୍ଡାର୍ଡ଼ ମ୍ୟାଟେରିଆଲ୍ ଥିଲା ଆକ୍ଚୁଆଲି, ତ ସେଥିପାଇଁ କି ବହୁତ ଭାବିଚିନ୍ତି ନେବାକୁ ପଡ଼ିଲା। ହଁ, ଏଇଠି ଗୋଟେ ଭଲ ବେଲ୍ଟ ଦୋକାନ ଥିଲା। ମୁଁ ଏଠି ଗୋଟେ ସବ୍ୟସାଚୀର ଡ୍ୟୁପ୍ ବାଲା ଗୋଟେ ବେଲ୍ଟ ନେଲି, ଯେଉଁଟାକି ମାନେ ସବ୍ୟସାଚୀ ଭଳିଆ ଦେଖାଯାଉଥିଲା। ବେଲ୍ଟଟା ବହୁତ ଭଲ ହେଇଥିଲା। ଆଉ ତ ବାକି ଏତେ ଏଠି ରଶ୍, ଏତେ ଭିଡ଼ ଭିତରେ ମୋତେ କିଛି ହେଲେ କିଣିବାକୁ ଇଚ୍ଛା ହେଉନଥିଲା। ତ ଦେଖନ୍ତୁ ମୁଁ କ'ଣ କ'ଣ କିଣୁଛି, ଦେଖିବା ଆମେ।
नहीं, बच्चा वाला नहीं है, बच्चा वाला वो मिलेगा वहाँ।
हाँ मैडम, इधर दी। हाँ जी, ऐसे नहीं, वो हमसे ही।
ତାପରେ ଆମେ ବୁଲି ବୁଲିକି ଗେଟ୍ ନମ୍ବର ଯେଉଁ 3 ଅଛି ସରୋଜିନୀର, ସେପଟେ ଏଣ୍ଟର କଲୁ। ତା ଏଣ୍ଟ୍ରି କଲୁ। ଆକ୍ଚୁଆଲି କ'ଣ କି ଗେଟ୍ ନମ୍ବର 3ଟା କହନ୍ତି ସେପଟେ ଏଣ୍ଟ୍ରି କଲେ ବେଶୀ ଭଲ ଭଲ ସପ୍ସ ଥାଏ ବୋଲି ମୁଁ ଦେଖିଥିଲି ଭିଡ଼ିଓଜରେ। I don't know. ଚାଲନ୍ତୁ ଭିତରେ ପଶିଲେ ଦେଖିବା କ'ଣ କ'ଣ ଅଛି ତା ଭିତରେ। ସୋ ଆ ଭିତରେ ତ ଆହୁରି ଗହଳି, ମାନେ ଏକ୍ସେସ୍ ଗହଳି ଆ ଭିତରେ। ତ ଆ ଭିତରେ ପଶିକିରି ମୁଁ ଦେଖୁଛି କ'ଣ ଜିନିଷ ଅଛି, ଦେଖିବା। ଯଦି କିଛି ଭଲ ଲାଗିଲା ତ ନେବି, ନହେଲେ ନାହିଁ। ଆଉ ସେଇ ସେମ୍ ହିଁ ତ ସବୁଠି ଦେଖିବାକୁ ମିଳୁଛି, କ'ଣ କିଛି ଡିଫରେନ୍ସ ତ ବିଶେଷ ନାହିଁ। ଦେଖନ୍ତୁ କେତେ ଗହଳି, ଆଗ ଦେଖନ୍ତୁ କେତେ ଗହଳି। ୟା ଭିତରେ କିଛି ଗୋଟେ ଦେଖିବା ଗୋଟେ ମାନେ not possible. ଆପଣ ଭଲକିରି ଗୋଟେ ଦେଖିବେ ଜିନିଷଟା, ପରଖିକି ନେବେ, ତ ସେଇଟା ନାହିଁ। ତ ଏବେ ଆମର ସପିଂ ସରିଗଲା। ଆମେ ଏବେ ଆସିଛୁ ହଳଦୀରାମକୁ। ହଳଦୀରାମ ଏତେ ଭୋକ ଲାଗିଲା ଆଉ ଠିଆ ହେଇକା ଗୋଡ଼ କାଟିଲା। ହଳଦୀରାମକୁ ଆସିକି ଆମେ ଏଠି ଛୋଲେ ଆଉ ରାଇସ୍ ମୁଁ ଖାଉଛି, ସେ ଛୋଲେ ଆଉ ଭଟୁରେ ଖାଉଛନ୍ତି। ଛୋଲେ ବହୁତ ବେକାର ଲାଗୁଛି ଟେଷ୍ଟ, ଟେଷ୍ଟଲେସ୍ ଛୋଲେ, ବଟ୍ ଖାଇବାକୁ ପଡ଼ିବ, ଭୋକ ଲାଗୁଛି। ପୁଣି ପଳେଇ ଆସିଲୁ ବୁଲିକି ପାଇଁକି ଆଉ ଗୋଟେ ରାଉଣ୍ଡ ମାରିବା ପାଇଁ। ବର୍ଷାରେ ବୁଲି ବୁଲିକିରି ସପିଂ ଆମର ଚାଲିଛି। ତ ଏବେ ଆମର ଫାଇନାଲି ସପିଂ ସରିଗଲା। ଆମେ ଏବେ ଯାଉଛୁ ଆକ୍ଚୁଆଲି ଗୋଟେ ପିଜା ସେଣ୍ଟର ଅଛି, ପିଜା ଖାଇବା ପାଇଁ। ରାତିରେ ଭାବିଲୁ ଆଉ କ'ଣ ଖାଇବା ଆଜି ଡିନରରେ, ତ ପୁଣି ଭାବିଲୁ ଚାଲ ପିଜା ହିଁ ଖାଇଦେବା, ସବୁଠୁ ବେଷ୍ଟ ହେବ। ତ ଏଇଠି ଗୋଟେ ସର୍ଚ୍ଚ କରିକିରି ଆମେ ଯାଉଛୁ ଏବେ ରାତିରେ ପିଜା ଖାଇବା ପାଇଁ। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ମୋର ଏଣ୍ଡ ହେବ, କାହିଁକିନା ଆଜି ଆଉ ବିଶେଷ କିଛି ମୋର କରିବାର ନାହିଁ। ତ ଡେଲିର ଫର୍ଷ୍ଟ ଡେ ଆଜି ଏଇ ସପିଂ ଏଇ ସରୋଜିନୀରେ ଘୁରି ଘୁରି ଘୁରିକି ମୋର ଆଜି ସରିଗଲା ଗୋଟେ ଦିନ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ପିଜା ଖାଉଛି, କେଉଁ କେଉଁ ଭଳିଆ ଟେଷ୍ଟ ଅଛି ପିଜାର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଦେନ୍ ନିଶ୍ଚୟ ମୋର ବ୍ଲଗ୍କୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ନାଁ ହେଉଛି ପ୍ରିୟଙ୍କାସ୍ ଓଡ଼ିଆ ବ୍ଲଗ୍। ବାଏ।